ଯେହେତୁ ଅନୁଭବ ବର୍ଷାଙ୍କ ମ୍ୟାଟରଟା କୋର୍ଟକୁ ଯାଇଥିଲା ଆଉ ବହୁତ ଦିନ ତାଙ୍କ ଭିତରେ ବାଦ ବିବାଦ ଲାଗି ରହିଛି, ଆଉ ଫାଇନାଲି ତାଙ୍କର ଗୋଟେ ଜଜମେଣ୍ଟ ଏବେ ଆସିଲା ଯେ ଡିଭୋର୍ସ ତାଙ୍କର ହେଇପାରିବନି, କାହିଁକିନା ଯେହେତୁ ଦୁଇ ପକ୍ଷଙ୍କ ସହମତି ନହେଲେ କୋର୍ଟ ଡିଭୋର୍ସ ପାଇଁ ଅନୁମତି ଦିଏ ନାହିଁ। ତ ଯେହେତୁ ତାଙ୍କ ଜଜମେଣ୍ଟ ଆଇଲା ଯେ ଡିଭୋର୍ସ ହେଇପାରିବନି, ସେଥିପାଇଁ ଅନୁଭବ ବାଧ୍ୟ ହେଇକି ସୋସିଆଲ ମିଡ଼ିଆର ରାସ୍ତା ବାଛି ନେଇଛନ୍ତି। ଆଉ ତାଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ, ସିଏ ବି ବା କ'ଣ କରିପାରିବେ? ସିଏ ତାଙ୍କର ସୋସିଆଲ ମିଡ଼ିଆ ଥ୍ରୁରେ ତାଙ୍କୁ ଆପିଲ୍ କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଯେ ଯେହେତୁ ତାଙ୍କ ପରିବାରରେ ବହୁତ ସାରା ଇସ୍ୟୁ ଚାଲିଛି, ବହୁତ ସାରା ମାନେ ଟେନସନ୍ ଚାଲିଛି, ତାଙ୍କ ବାପାଙ୍କ ଦେହ ଭଲ ନାହିଁ, ତାଙ୍କ ପରିବାରରେ କେହି ଶାନ୍ତିରେ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି, ଭଲରେ ସମୟ ବିତେଇ ପାରୁନାହାନ୍ତି। ସେଥିପାଇଁ ସିଏ ନିଶ୍ଚିତ ମାନେ ଯେହେତୁ କୋର୍ଟରୁ ସିଏ ମାନେ ଫେରିକି ଖାଲି ହାତରେ ଆସିଛନ୍ତି, ତ ସେଥିପାଇଁ ସେ ସୋସିଆଲ ମିଡ଼ିଆରେ ରିକ୍ୱେଷ୍ଟ କରିଛନ୍ତି ଯେ ଯେହେତୁ ସମ୍ପର୍କଟା ସ୍ମୁଥଲି ଗଲାନି, ତ ଦୟାକରି ଆପଣ ଡିଭୋର୍ସ ଆକ୍ସେପ୍ଟ କରିଦିଅନ୍ତୁ। ବର୍ଷାକୁ ଆପିଲ୍ କରିଛନ୍ତି। ସେ ବ୍ଲକ୍ କରିଛନ୍ତି ନିଶ୍ଚିତ, କାହିଁକିନା ଯେହେତୁ ସୋସିଆଲ ମିଡ଼ିଆରେ ସେ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି, ତାକୁ ରିକ୍ୱେଷ୍ଟ କରିଛନ୍ତି, ତ ୟା ପାଖରେ ଆଉ କିଛି ତାଙ୍କର ଅନ୍ୟ ବାଟ ତାଙ୍କୁ ଦେଖାଇ ନଥିବ, ସେଥିପାଇଁ ସେ ବ୍ଲକ୍ କରିଛନ୍ତି। କିନ୍ତୁ ଅନୁଭବ ଯାହା ବି କହିଛନ୍ତି, କିଛି ଗୋଟେ ଖରାପ ଜିନିଷ କରିନାହାନ୍ତି ଯାହାଦ୍ୱାରା ଗୋଟେ କୋର୍ଟ କି କିଏ ତାଙ୍କୁ ମାନେ ଅଟକେଇ ପାରିବ। କାହିଁକିନା ସେ ଫାଷ୍ଟ ବି କହିଛନ୍ତି ତାଙ୍କ ଚରିତ୍ର ଉପରେ କି ତାଙ୍କ ସମ୍ପର୍କ ଉପରେ କି ତାଙ୍କର ମାନେ ବର୍ଷା ଉପରେ ସେ କୌଣସି ପ୍ରକାର ଆପିଲ୍ ଇଏ କରିବାକୁ ଚାହୁଁନାହାନ୍ତି। ସେ ଓନ୍ଲି ରିକ୍ୱେଷ୍ଟ କରିଛନ୍ତି ଯେ ଯେହେତୁ ଆମ ଘରେ ଏତେ ସାରା ପ୍ରୋବ୍ଲେମ୍ ଚାଲିଛି, ତ ଦୟାକରି ମାନେ ଆପଣ ଡିଭୋର୍ସ ଫାଇଲଟାକୁ ଆକ୍ସେପ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ଆମର ସ୍ମୁଥଲି ଗୋଟେ ଡିଭୋର୍ସ ହେଇଯିବ। ଆମେ ଆମର ଯେହେତୁ ହଜବେଣ୍ଡ ୱାଇଫ୍ ରିଲେସନ୍ ରହିପାରିଲାନି, ଆମେ ଗୋଟେ ବନ୍ଧୁ ହିସାବରେ, ଆମେ ଗୋଟେ ଫ୍ରେଣ୍ଡସିପ୍ ହିସାବରେ ଚଳିବା। ଯଦି ରେସ୍ପନ୍ସ ନ କଲେ ଆଉ ଅପର ପକ୍ଷକୁ ତ ବହୁତ ହି ଖରାପ ଲାଗିବ। ଗୋଟେ ମାନେ ଜଣେ ଯଦି ଜଣକୁ ଗୋଟେ ଜିନିଷ ବୁଝିବାକୁ ଚାହୁଁଛି, କହିବାକୁ ଚାହୁଁଛି, ଯେହେତୁ ତାଙ୍କର କଲ୍ରେ ହେଇପାରୁନି, ମିଟିଂରେ ହେଇପାରୁନି, ତ ସେ ସୋସିଆଲ ମିଡ଼ିଆ ରାସ୍ତାକୁ ବାଛି ନେଇଛନ୍ତି। ତାକୁ ବି ଯଦି ବ୍ଲକ୍ କରିଦେଲେ, ମାନେ ଜଣେ ଗୋଟେ ପକ୍ଷ ଆଉ ଅନ୍ୟ ପକ୍ଷକୁ ଶୁଣିବାକୁ ହିଁ ଚାହୁଁନି, ଯେଉଁଟାକି ଆମର ସମ୍ବିଧାନ ହିସାବରେ, ଡେମୋକ୍ରେସି ହିସାବରେ ସମସ୍ତଙ୍କ ବାର୍ତ୍ତା ସମସ୍ତଙ୍କ ପାଖରେ ରଖିବାର ଅଧିକାର ଅଛି। ସେ ଅଧିକାରକୁ ସିଏ ତାକୁ ଖଣ୍ଡନ କରୁଛନ୍ତି। ଜଣେ ବ୍ଲକ୍ କରୁଛି, ଜଣେ ଜଣଙ୍କ କଥା ଶୁଣିଲା ଆଉ ତା କଥା ସେ ରଖିଲା। ତ ଏଠି କ'ଣ ମାନେ ଦି ଜଣଙ୍କ ପକ୍ଷର ଭୁଲଟା ଲୋକମାନେ ବିଚାର କରିବେ। କିନ୍ତୁ ଜଣେ ଯଦି ଜଣଙ୍କ କଥା ରଖିପାରୁଛି ସୋସିଆଲ ମିଡ଼ିଆରେ, ଆଉ ଜଣେ ବ୍ଲକ୍ କରୁଛି, ତ ନିଶ୍ଚିତ ଭାବରେ ତାଙ୍କର କିଛି ତ୍ରୁଟି ଥିବ କି କିଛି ଥିବ, ସେଥିପାଇଁ ମେ ବି ବ୍ଲକ୍ କରିଦେଇ ପାରନ୍ତି। ମେ ବି ଏଇ ଜିନିଷକୁ ସେ ଲେଙ୍ଗଦି କରିବାକୁ ଚାହୁଁଛନ୍ତି, ଯୋଉଟାକି ଲେଙ୍ଗଦି କରିବାଟା ବିଲକୁଲ ହିଁ ଠିକ୍ ନୁହଁ। କାହିଁକିନା ଏଥିରେ ବହୁତ ସାରା ଲୋକଙ୍କ ଉପରେ ନେଗେଟିଭ ଇମ୍ପାକ୍ଟ ପଡ଼ୁଛି। କାହିଁକିନା ଯେହେତୁ ଆପଣମାନେ ଦୁଇ ଜଣ ପବ୍ଲିକ ଫିଗର, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଆଗଧାଡ଼ିର କିମ୍ବଦନ୍ତୀ ଆକ୍ଟର ଆକ୍ଟ୍ରେସ୍, ତ ଆପଣମାନଙ୍କର ବହୁତ ସାରା ଫ୍ୟାନ୍ ବେସ୍ ବି ଅଛି, ତ ତାଙ୍କ ଉପରେ ବହୁତ ଇମ୍ପାକ୍ଟ ଖରାପ ପଡ଼ୁଛି। ତ ଏଗୁଡ଼ା ଲେଙ୍ଗଦି କରିବା କଥା ନୁହଁ। ଯଦି ମିଶିବା କଥା ମିଶି ଯାଆନ୍ତୁ, ଯଦି ଅଲଗା କଥା ହେଇଯାଆନ୍ତୁ, ଯାହା ବି କରନ୍ତୁ ଗୋଟେ ସର୍ଟ ଆଉଟ୍ କରିଦିଅନ୍ତୁ। ଯଦି ଏତେ ଭଲ ସମ୍ପର୍କ ଥିଲା, ଏତେ ନିବିଡ଼ ସମ୍ପର୍କ ଥିଲା, ଏମିତିଆ ଜିନିଷ କରିବା କଥା ନୁହଁ। ଲୋକଙ୍କର ସମ୍ପର୍କ ଗଢ଼ୁଛି, ସମ୍ପର୍କ ଭାଙ୍ଗୁଛି, ସମ୍ପର୍କ ଭାଙ୍ଗିଲା ପରେ ବି ଏଗେନ୍ ଗଢ଼ି ହେଉଛି। ତ ଯଦି ସମ୍ପର୍କଟା ଏତେ ନିବିଡ଼ ଥିଲା, ଏମିତିଆ କଥା କହୁଥିଲେ, ତ ଆଜି ଯଦି ଭାଙ୍ଗିବା କଥା ବି ସ୍ମୁଥଲି ଭାଙ୍ଗିବା କଥା, ଯଦି ରଖିବା କଥା ବି ଭଲରେ ଚଳିବା କଥା। ତ ଏତେ ଜିନିଷକୁ ଆଣିକି ଏତେ ପ୍ରକାର ମାନେ ଯୋଉ ବିତୃଷ୍ଣା କରିବା କଥା ନୁହଁ। ବଲିଉଡ ହଉ, ହଲିଉଡ ହଉ, ଟଲିଉଡ ହଉ, ଓଲିଉଡ ହଉ, ଯାହା ବି ହଉ, ସବୁଆଡ଼େ ଏଇ ଟ୍ରେଣ୍ଡ ଜିନିଷ ଚାଲିଛି। ଲୋକମାନଙ୍କର ସବୁବେଳେ ନଜର ଏଇଆ ରହିଛି ଯେ ଏଇ ଲାଇନରେ ଏସବୁ ଚାଲେ। ତ ଏଇ ଜିନିଷକୁ ଏମାନେ ଯଦି ଆଣିକି ଏଭଳିଆ ଆଗଧାଡ଼ିର ମାନେ ନମ୍ବର ୱାନ୍ ଆକ୍ଟର ଆକ୍ଟର ଯଦି ଏଇ ଜିନିଷକୁ ଆଣିକି ପବ୍ଲିକ ମାନେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରୁଛନ୍ତି, ତ ଲୋକଙ୍କ ଉପରେ ବହୁତ ନେଗେଟିଭ ଇମ୍ପାକ୍ଟ ପଡ଼ୁଛି। ଆଉ ରହିଲା ବାହା ହେବା କଥା, ବହୁତ ସାରା ଜିନିଷ ଏମିତି ହେଉଛି, ଡିଭୋର୍ସ ପରେ ବାହାଘର ହେଉଛି, ଇଏ ହେଉଛି। ତ ଯଦି ଅନୁଭବ ଡିଭୋର୍ସ ପରେ ବାହା ହେବାକୁ ଚାହିଁବେ, ତ ଡିଭୋର୍ସ ହେଲା ପରେ ହିଁ ବାହା ହେଇପାରିବେ। ମେ ବି ତାଙ୍କ ଫ୍ୟାମିଲି ଯଦି ଆଉଥରେ ଗଢ଼ିବାକୁ ଚାହିଁବେ କି ତାଙ୍କ ଘରେ ତାଙ୍କ ବାପା ମା ଚାହୁଁଥିବେ ଆମର ଘରକୁ ଆଉ ଗୋଟେ ବୋହୂ ଆସନ୍ତୁ, କ'ଣ କରନ୍ତୁ, ନିଶ୍ଚୟ ସେମିତି ଷ୍ଟେପ୍ ନେଇପାରିବେ। ସେମିତି ଷ୍ଟେପ୍ ତ ନେଉଛନ୍ତି ବହୁତ ଲୋକ। ତାଙ୍କ ଭିତରେ ଗୋଟେ କୋଲ୍ଡ ୱାର୍ ଚାଲିଛି ଆଉ ସୋସିଆଲ ମିଡ଼ିଆରେ କୋଲ୍ଡ ୱାର୍ ହେବାଟା ଗୋଟେ ଆଜିକାଲି କମନ୍ ଜିନିଷ ହେଇଗଲାଣି। ଯେହେତୁ ସମସ୍ତଙ୍କ ରାଇଟ୍ସ ଅଛି, ସମସ୍ତ ସମସ୍ତଙ୍କର କମେଣ୍ଟସ୍ ମାଧ୍ୟମରେ ସବୁ ଜିନିଷ ଜଣାଇ ପାରିବେ। ତ ତାଙ୍କ ଫ୍ୟାନ୍ସ ମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଦୁଇ ଜଣଙ୍କର ୱେଲ୍ ୱିଶର ହୁଅନ୍ତୁ, ନା କି ଦୁଇ ଜଣଙ୍କ ଭିତରେ କଳିଟାକୁ ନିଜ ଭିତରେ କଳି କରିକି ଆଉ ବଢ଼ାନ୍ତୁ ନାହିଁ। ତ ୱେଲ୍ ୱିଶର ହେଇକି ଯେମିତିକି ତାଙ୍କ ରିଲେସନଟା ଆଇଦର ବଣ୍ଡ ହେଇଯାଉ କି ଆଇଦର ମାନେ କଟିଯାଉ, ଯାହା ବି ହଉ ଗୋଟେ ଫାଇନାଲ ହେଇଯାଉ, ଆଉ ଯାହା ବି ହଉ ବହୁତ ସ୍ମୁଥଲି ହେଇଯାଉ। ଏଇ ଜିନିଷକୁ ବେଶୀ ଆହୁରି ଆମେ କଣ୍ଟ୍ରାଭର୍ସି ନ ହଉ। ଯାହା ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହା ହେଉଛି ସେଇଟା ଚାଲୁ, ସେଇଟା ତାଙ୍କ ପର୍ସନାଲ ମାମଲା, ଯାହା ବି ହଉ। ବଟ୍ ମୁଁ ଏତିକି ଆପିଲ୍ କରିବି ଯେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ବହୁତ ସାରା ଭଲ ଭଲ ପ୍ରୋଜେକ୍ଟ ଏବେ ଆସିଛି ଆଉ ଆଗକୁ ବି ଆସୁଛି। ତ ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବେ, ସେଇଟା ଦର୍ଶକମାନଙ୍କ ହାତରେ। ନିଶ୍ଚିତ ଭାବରେ ଆପଣଙ୍କର ହାତ ବଢ଼ାନ୍ତୁ, ଯାହାଦ୍ୱାରା କି କଣ୍ଟେଣ୍ଟ ଭଲ ଆସିବ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ। Thank you so so much. ନମସ୍କାର, ଜୟ ଜଗନ୍ନାଥ।